Jay Jagannath, welcome to another vlog. ହେଇଛି ନା?
ବଢ଼ିଆ ଟେଷ୍ଟ।
ଆସେ ଜଲ୍ଦି, ଲେଟ୍ ହେଲାଣି, ଚାଲ ଚାଲ ଚାଲ। ଏଇଟା କ'ଣ? ଲିଫ୍ଟ ଟିପ୍ ଯୋଉ ଚେଷ୍ଟା ତ କରୁଛି। କେମିତି ବ୍ୟାଗ୍ ଧରିଛି, ଆଳୁ ଆଣିବା ପାଇଁ ଯାଉଛି। କାନ୍ଦିଲୁ କ'ଣ ପାଇଁ? ବ୍ୟାଗ୍ ଦବନି ସିଏ। ଆଳୁ କେମିତି ନେଇକି ଯିବା? ଦେ, ଆମ ଜିନିଷ ହିଁ ଦେବେ।
दुकान खोलने में लेट हो जाता है।
ନିନି, ଦେ ବ୍ୟାଗ୍, ଦେ ବ୍ୟାଗ୍ ଦେ ମାମା।
ଏଇଠି ବସେଇବା।
ଆମ ଜିନିଷ ଦେବେ, ଦେ। ନେବେନି ସିଏ, ନେବେନି। ନିନୁ ଫାଇନାଲି ବ୍ୟାଗ୍ଟା ଦେଲାନି, ଧରି ଧରି ଆସିଲା। ବ୍ୟାଗ୍ ନେଇଥିଲୁ ସାମାନ ଆଣିବା ପାଇଁ, ହାତରେ ନେଇକି ଲାଷ୍ଟରେ ଆସିବେ ତା ବାପା ଏବେ। ଆକ୍ଚୁଆଲି ଆଜି ନା ଆମେ ବହୁତ ଦିନ ପରେ ମଟନ୍ ଖାଇବୁ। ମାନେ 15 ଦିନ ହେଇଗଲାଣି, ନିନୁର ଯେବେଠୁ ଦେହ ଖରାପ ଥିଲା ସେବେଠୁ ଆମେ ନନଭେଜ୍ ଖାଇନଥିଲୁ। ତ ଆଜି ମଟନ୍ ଆଣିବୁ। ଲୁଇ ଆଉ ଓମ୍କୁ ବି ଡାକିଦେବି, କାହିଁକିନା ଲୁଇର ଡେଲିଭରି ଡେଟ୍ ପାଖେଇ ଆସିଲାଣି, କେଉଁ ବି ମୋମେଣ୍ଟରେ ସେ ହସ୍ପିଟାଲାଇଜ୍ ହେଇଯିବ। ତ ତାଙ୍କୁ ଡାକିଦେବୁ ଆଜି, ବନେଇକି ସାଙ୍ଗ ହେଇକି ଲଞ୍ଚ କରିବୁ। ଆଉ ସକାଳୁ ଉଠିକି ସେ ବ୍ୟାଗ୍ ଧରିଛି, ଆମେ ଯାଇକି ଆଣି ସାରିଲେଣି, ଘଣ୍ଟେ ହେଲାଣି, କିନ୍ତୁ ସେଇଟା ଧରିକି ବୁଲୁଛି। ଆଜି ବ୍ୟାଗ୍ଟା ଦେବୁ ନା ନାହିଁ? ଦେବୁ ନା ନାହିଁ ବ୍ୟାଗ୍ଟା ଆଜି? ଦେବୁନି? କେବେ ବି ନା କିଛି ବି ଜିନିଷ ପ୍ଲାନ୍ରେ ହୁଏନି। ମୁଁ ଭାବିଥିଲି ଆଜି ତାଙ୍କୁ ଡାକିକି ମଟନ୍ ଖୁଆଇବି, ବଟ୍ ହସ୍ପିଟାଲ ଯିବାକୁ ପଡ଼ୁଛି।
ଏଇଟା କ'ଣ କରନ୍ତି?
କ'ଣ କରନ୍ତି ପଚାରିଲେ ସାଙ୍ଗେ ସାଙ୍ଗେ ପୋଛି ପକଉଛି। ଆକ୍ଚୁଆଲି ଆମେ ହସ୍ପିଟାଲରୁ ଯାଇକି ଆସିସାରିଲୁଣି। ଭାବୁଛି ଆଜି ଇଭିନିଂରେ ହିଁ ସେମାନଙ୍କୁ ଡାକିଦେବି ଖାଇବା ପାଇଁ, କାହିଁକିନା କାଲିଠୁ ମେ ବି ମୁଁ କିଛି ଦିନ ପାଇଁ ମାନେ ସ୍ପାଇସି କିଛି ବନେଇ ପାରିବିନି। ପରେ ଡିଟେଲ୍ କହିବି କ'ଣ ହେଇଛି। ଆଉ ଟିକେ କର ନିନି, ଟିକେ କର। ଏ ଲାଗନ୍ତିନି, ଛୋଟ ଛୁଆ ମେଡ଼ିସିନ ଲାଗନ୍ତିନି। ଫୁଲ୍ ଅଛି ମେଡ଼ିସିନଟା, ପଡ଼ିଯିବ। ନିନୁ, ଏବେ ନା ଗେଷ୍ଟ ଆସିବେ ଆମ ଘରକୁ, ତୁ ଏଇଠି ଖେଳୁଥା, ମୁଁ ଯାଉଛି ସବୁ କିଚେନ୍ ସଜାଡ଼ୁଛି, ପ୍ରିପେୟାର କରୁଛି ଖାଇବା, ହେଲା? ଯିବୁ? ଚାଲ ଜଲ୍ଦି ଚାଲ, ରୋଷେଇ କରିବା, ଗେଷ୍ଟ ଆସିବେ ନା, ଖାଇବା ବନେଇବା, ଚାଲ।
ବାଏ।
ବାଏ। ଏ ନିନୁ, ଏ ନିନୁ। ନିନୁ ଆଉ ମୁଁ ଏବେ ଯାଉଛୁ ତଳେ ଚାଲିକି ଆସିବୁ। ଆଉ ଇଏ ଆଉ ଓମ୍ ଯିବେ, ଯାଇକି ମଟନ୍ ନେଇକି ଆସିବେ। ଦିନବେଳେ ତାଙ୍କୁ ଡାକିବାର ଥିଲା, ହସ୍ପିଟାଲ ପଳେଇଲି, ଆଉ ଡାକି ପାରିଲିନି। ତ ମୁଁ ଭାବିଲି ଏବେ ବନେଇଦେବି, ସାଙ୍ଗ ହେଇକି ସବୁ ଡିନର୍ କରିବୁ। ଆଉ ଏମିତିରେ ଯଦି କାଲି ପରଦିନ ଆଡ଼କୁ ଲୁଇର କିଛି ମାନେ ଆଡ଼ମିଟ୍ ହେଇଗଲା, ତାହେଲେ ଆଉ ମାନେ ତାକୁ ଡାକି ପାରିବିନି। ମୋର ଗୋଟେ ଇଚ୍ଛା ଥିଲା।
ପରମାନେଣ୍ଟ ଗୋଟେ ମୁଣ୍ଡରେ କ୍ୟାମେରା ଲଗେଇବି।
ନା, ଓମ୍କୁ ଏଇନା ଭଲ ଲାଗୁଥିବ କିନ୍ତୁ ନା କ୍ୟାମେରା ଧରିନାହାନ୍ତି, ଟିକେ ରାସ୍ତାରେ ଏନ୍ଜୟ କରି କରି ଯିବେ। ନିନୁ, ଆ ନିନୁ, ଏ ନିନୁ, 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 ଦେଇ ଦେ। ନିନୁ, ଏ ନିନୁ, ଦେ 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 ଦେ, ବଲ୍ ଦେ ଦେ। ଦଉନି ତାଙ୍କ ବଲ୍। ନିନୁ, ଦେ, ଖେଳ ତାଙ୍କ ସହିତ, ନେଇଯାଉଛୁ କ'ଣ ପାଇଁ? ଦେ ଦେ। ଓ ଓ ନିନୁ, ନିନୁ, ନୋ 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 ନିନୁ। ନିନି ଟିକେ ଜିଦ୍ଦି କରିବା ଷ୍ଟାର୍ଟ କରିଦେଲା, ସେଥିପାଇଁ ମୁଁ ଜାଣିକି ତାକୁ ଉପରକୁ ନେଇ ଆସିଲି। ସେଠି ଛୁଆ ଖେଳି ପାରିଲେନି, ଆଉ ଜିଦ୍ଦି କଲେ ବି ଭଲ ନୁହଁ, ତାର ସେଟା ଆଦତ ହେଇଯିବ। ମୁଁ ସେଥିପାଇଁ ତାକୁ ବଲ୍ ନ ଦେଇକି ତାକୁ ନେଇକି ପଳେଇ ଆସିଲି।
ନିନି, ଡ୍ୟାନ୍ସ କରିଦେ ଟିକେ। ନିନି, ଡ୍ୟାନ୍ସ କରିଦେ ଟିକେ। ଦେଇ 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 ଦେଇ। କ'ଣ ସବୁ କଲୁଣି?
ଭାତ ବସିଛି, ମଟନଟା ଧୋଇ ସାରିଲିଣି, ଏଇନା ସବୁ କାଟିକି କରିବି। ଆଉ ସାଙ୍ଗେ ସାଙ୍ଗେ ଟିକେ ଦିଅ ହଳଦୀ ଆଉ ଟିକେ ସୋରିଷ ତେଲ ଦିଅ, ଗୋଳେଇକି ରଖିଦେଇଥାଅ।
ଭାତ ତ ଅଲମୋଷ୍ଟ ହେଇଗଲାଣି। ହଁ, ତ ଏବେ ତ ସେ ଭାତଟା ଗାଳିଦେବି। ତାପରେ ଏବେ ମଟନଟାରୁ ନା ଚର୍ବି ଗୁଡ଼ାକ ବାହାର କରିଦେବି। ସେଇଟା ଯେତେବେଳେ ପରେ କଷା ହେଇସାରିଲା ପରେ ପୁରା ଫୁଟିଲା ବେଳେ ହିଁ ଚର୍ବିଟା ପକେଇବି, ନହେଲେ ପୁରା ମିଳେଇଯିବ। ଆଉ ପୁରା ସୋରିଷ ତେଲରେ କରାହେବ, ଯେମିତି ଆମର ସବୁ ଓଡ଼ିଶାରେ ମଟନ୍ କରାହୁଏ। ସ୍ପେଶାଲ ଚର୍ବି ଓମ୍ ଆଉ ଇଏ ଯାଇଥିଲେ ଯାହା ମାଗିକି ଆଣିକି ଆସିଛନ୍ତି, ଭଲ ଲାଗେ ବୋଧେ। ଚର୍ବିଟା ବାହାର କରି ରଖିଦେଲି। ଆଉ ଟିକେ ଖାଲି ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିଦେଇଛି। ଏବେ ପିଆଜ କାଟିବି, ରସୁଣ ଛଡ଼େଇ ସାରିଲିଣି। ଭାତଟା ତ ହେଇଗଲା। ତାପରେ ଏପଟେ କାକୁଡ଼ିଟା ରଖିଛି। କାକୁଡ଼ି ଖାଲି କାଟିକି ସାଲାଡ଼ କରିବୁ, ପାମ୍ପଡ଼ ଫ୍ରାଏ କରିବୁ। ଆଉ ମନା କରୁଛନ୍ତି ଷ୍ଟ୍ରିକ୍ଟଲି ଆଉ କିଛି କରିବନି। ଆକ୍ଚୁଆଲି ବି ଆମେ ବହୁତ ଥର ଦେଖିଲୁଣି, ମଟନ୍ ସହିତ ଆଉ ଯାହା କଲେ ବି ନା ମାନେ ଜମା ଆଉ ସେଇଟା ଇଚ୍ଛା ହୁଏନି ଖାଇବା ପାଇଁ। ତ ଏବେ ମଟନ୍ ତିଆରି କରିବା ଷ୍ଟାର୍ଟ କରାହେବ। ତେଲ ଗରମ ହେଇଗଲା, ଏବେ ଗରମ ମସଲା ପକେଇଦେଲି। ଖାଲି ଏଇଟା ଧୋଇଛି ତ ଟିକେ ପରେ ପକେଇବି। ତାପରେ ପିଆଜ ଫ୍ରାଏ କରିବା। ଆଉ ଏବେ ଲୁଇ ଓମ୍ ପହଞ୍ଚିଗଲେଣି। ମାଉସୀ ବସିଛନ୍ତି, ମଉସା ଆସିନାହାନ୍ତି ନା, ଆସିବେ ଆଉ ଟିକେ ପରେ। ମା ଲୁଇ ଆସିକି ଟିକେ ରୋଷେଇ କରିସାରିଲେଣି। ଆଉ ଏବେ ମଟନ୍ ବନା ଅଧା ହେଇଛି, ମାନେ ମସଲା କଷା ହେଉଛି, ତାପରେ ମଟନ୍ ପଡ଼ିବ। ଆଉ ନିନୁକୁ ଗୋଟେ ରୁମ୍ରେ ଲକ୍ କରିଦିଆହେଇଛି, ଖାଉଛି ସିଏ। ମାଉସୀଙ୍କୁ କିନ୍ତୁ ବହୁତ ଶୀତ ହୁଏ ଓମ୍, ନା କି?
ମୋର।
ତମେ ହ୍ୟାଣ୍ଡସମ୍।
ମୁଁ ଡାଇରେକ୍ଟ ମୋର କ୍ୟାମେରା ଡାଇରେକ୍ଟ ଅନ୍ ହବନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲାଗିକିରା ମୁଁ ତ କାଟେଇନି, କିନ୍ତୁ ଲୁଇ ଯେତେବେଳେ ସୁଟ୍ କରିବ ସେ ଆଗ।
ଓମ୍, କୁହ କିଛି।
ତ ସାଙ୍ଗମାନେ, ଏବେ ଚାଲିଛି ପୁରା ସବୁ ମଟନ ସେପଟେ ପ୍ରିପାରେସନ ଚାଲିଛି, ଆଉ ଏପଟେ ନିନି ତାର ଉଠିକିରି ଖେଳା ଖେଳି କରୁଛି। ଆମେ ସବୁ ତା ସାଙ୍ଗରେ ଏନ୍ଜୟ କରୁଛୁ।
ତାପରେ ଏଇନା ଓମ୍ ଗୋଟେ ଏବେ ବ୍ରେକ୍ ଡ୍ୟାନ୍ସ କରିବେ।
ମତେ ଡ୍ୟାନ୍ସଟା
ଇଏ ଓମ୍ ବ୍ରେକ୍ ଡ୍ୟାନ୍ସ କରିବୁ, ତୁ କର, ତୁ କର, ମୁଁ ଦେଖିବି। ବଢିଆ କରୁଛି ସୁମନ। ସୁମନର ସହିତ।
ସୁମନ ସହିତ ତମେ ତ ବଢିଆ ଡ୍ୟାନ୍ସ କଲ। ମୁଁ ଏଡିଟିଂ କରୁଥିଲି ଭିଡିଓ, ମୁଁ ଦେଖୁଥିଲି, ମୁଁ କହିଲି, ସୁମନ ତ ବଢିଆ ଡ୍ୟାନ୍ସ କରୁଛି।
ଇଏ ଦେଖିନଥିଲେ ନା। ସେପଟେ କଥା ହଉଥିଲେ ତ ଇଏ ଦେଖିକିରି ଡ୍ୟାନ୍ସ କରୁଥିଲେ, ସୁମନ ତ ବଢିଆ ଡ୍ୟାନ୍ସ
ବଢିଆ।
ମସ୍ତ ଖଟି ଚାଲିଛି ବାହାରେ ଆଉ ମଟନ୍ ଅଲମୋଷ୍ଟ ହେଇଗଲାଣି।
ମଟନଟା ହେଇଗଲାଣି, ରେଡି ହେଇଗଲାଣି। ଆଉ ଏବେ ଆମେ ହଁ, ମଟନଟା ପୁରା ହେଇଗଲାଣି, ପୁରା ପାଗ ହେଇଗଲାଣି।
ପୁରା ମସ୍ତ ଦେଖାଯାଉଛି ନା?
ଖାଲି ଗରମ ପାଣିଟା ଟିକେ ବସିଛି। ଗରମ ପାଣିଟା ଦେଇଦେବା, ତାପରେ ତାକୁ ସିଟି ମରା ହବ। ଆଉ ନିନୁକୁ ଯେ କଣ କରୁଛନ୍ତି, କଣ କଣ ଚାଲିଛି ଏସବୁ?
ଆଉ ମଟନ ଟା ପୁରା ମାନେ ବଢିଆ ମସ୍ତ ପୁରା ଦେଖାଯାଉଛି।
ନିନୁକୁ ଗୋଟେ ଯାତ୍ରା ଚଲେଇଛନ୍ତି। ଆଉ ସେତେବେଳେ ଆମର ଏଇଥିରେ କ୍ଷୀର ଇଏ ନଥିଲା, ବହୁତ ଦିନ ପରେ ଦେଖିଲେ। ଆମର ଗୋଟେ ଅଛି ଯେ ଆମର ୟୁଜ୍ ହେଇନି ଏଇଟା। ମଟନଟା ପୁରା ପୁଅ ଝୋଳ ଠିକ ନାହିଁ।
ଆଉ ଟିକେ ଝୋଳ ମାଇଲନି।
ସେ କହିଲେ ମତେ ପାଣି ଦିଅ, ପାଣି ଦିଅ, ମୁଁ ପାଣି ଦେଇଥିଲି।
ନା, ଭଲ ଲାଗିବ ମତେ ଲାଗୁଛି।
ଭଲ ଲାଗିବ।
ହୁଁ, ମାଉସୀ ଓମଙ୍କ ହାତ ବାଜିଛି।
ଖାଇବା।
ନିନି କଣ କେଉଁଝରିଆ ଷ୍ଟାଇଲ କହିଲ? ଆଚ୍ଛା, କେଉଁଝର ବୋଲି ମୁଁ ନା।
ତମ କେଉଁଝରିଆଟି।
ହୁଁ, କେଉଁଝରରେ ଜାଣିଛ ନା କଣ ଫେମସ୍? ମାନେ ପତ୍ରପୋଡ଼ା।
କେଉଁଝର ଖାସିଟା ବି ଭଲ ଲାଗେ।
ପାହାଡିଆ ଛେଳି ଗୁରା ତ ତମର ସେପଟେ, ସେଥିପାଇଁ ଭଲ ଲାଗେ।
ଭଲ ଲାଗେ।
ନିନୁ ଖାଉଛି ଏଇଟା ଦେଖ କଣ।
ବୁଢ଼ାବୁଢ଼ୀ କରିଦିଅ ସବୁ।
ଆମର ସେଠି ଏବେ କଣ ହଉଛି ଗୋଟେ ମଟନ ପତ୍ରପୋଡ଼ା ମାଉସୀ।
ମଟନ ପତ୍ର ପୋଡା ନା?
ହଁ।
ଶାଳ ପତ୍ର ପୋଡା।
ହଁ।
ବାସ୍ନାଟା ଆଉ ଏତେ ଇଏ ମଟନଟା ଭଲ, ମଟନଟା ଭଲ।
ସମସ୍ତଙ୍କ ମାନେ ଖାଇବାର ୱେରୁ ଦେଖିକି ଜଣା ପଡିଯାଉଛି କି ଟେଷ୍ଟ ହେଇଛି ନା?
ବଢିଆ ଟେଷ୍ଟ ପୁରା ସୁପର ବୋବାଲ, ପୁରା ଝାକାସ, ଫାଣ୍ଟାଷ୍ଟିକ।
ତମକୁ କେମିତି ଲାଗିଲା କୁହ?
ଦେଖ, 10 ମିନିଟ୍ ପରେ ନଥିବ କିଛି।
ତ ସାଙ୍ଗମାନେ, ଏବେ ସୁମନଙ୍କ ଘରକୁ ଖାଇବା ସରିଲା, ଆଉ ଏବେ ଆମେ ଚାଲିଲୁ ଆମ ଘରକୁ। ଆଉ ସେ ତାଙ୍କର ଝିଅକୁ ଯାଇକି ଶୁଆ ଶୁଇ କରିବେ। ଆଉ ନିନି ପୁରା
ଆଉ ଯୋଉମାନେ ବି ସୁମନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ ବି କରିଦେବେ।
ହଁ, ଆମ ସବସ୍କ୍ରାଇବର ଯଦି ଯୋଉମାନେ ଅଛନ୍ତି, ଯଦି ଭିଉଅର୍ସ ଏପର୍ଯ୍ୟନ୍ତ ହେଇକି ସବସ୍କ୍ରାଇବ କରିଦେବେ, ସୁମନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ମୁଁ ତ ମୋ ଚ୍ୟାନେଲରେ ଅଲରେଡି କହିଥିଲି, ତ ଆଉ ଥରେ କହିଦଉଛି। ଆଉ ସେ କାନ୍ଦୁଛି, ତାକୁ ନେଇକି ଶୁଆ। ସେ ପୁରା କାନ୍ଦିଲାଣି, ଅଥୟ ହେଲାଣି ସେ।